ଭଟଲି ରେ ମାଁ ହିଙ୍ଗୁଳାଇ ଦେବୀଙ୍କ ବାର୍ଷିକ ଚୈତ୍ର ପୂର୍ଣ୍ଣିମା ପୂଜା ମହୋତ୍ସବ, ଯୋଗଦେଲେ ପଡ଼ୋଶୀ ଛତିଶଗଡ଼ର ଭକ୍ତମାନେ। ଆଜି ଗୁରୁବାର ଦିନ କାପୁଡ଼ି ବଣିଆ ସମାଜର ମୁଖ୍ୟ ପୀଠ ଭଟଲିରେ ସମାଜର କୁଳଦେବୀ ମାଁ ହିଙ୍ଗୁଳାଇ ଦେବୀଙ୍କର ବାର୍ଷିକ ଚୈତ୍ର ପୂର୍ଣ୍ଣିମା ପୂଜା ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପୂଜା ମହୋତ୍ସବରେ ମାଁ ହିଙ୍ଗୁଳାଇ ଦେବୀଙ୍କ ପୂଜା ସମାଜର ବୟୋଜ୍ୟେଷ୍ଠ କବିରାଜ ଗୋପୀନାଥ ନାୟକ ସମ୍ପାଦନ କରିଥିବା ବେଳେ ସମାଜର ପୂର୍ବତନ ସଭାପତି କାର୍ତ୍ତିକ ନାୟକ ସହଯୋଗ କରିଥିଲେ। ଏଥିରେ ନାରାୟଣ ନାୟକ, ସନ୍ତୋଷ ନାୟକ, ଦୀନବନ୍ଧୁ ନାୟକ, କୃଷ୍ଣଚନ୍ଦ୍ର ନାୟକ, ଶିବପ୍ରସାଦ ନାୟକ, ତ୍ରିବିକ୍ରମ ନାୟକ, ଖଗେଶ୍ୱର ନାୟକ, ବୁଲୁ ନାୟକ, ସୁଦାମ ନାୟକ, ଦେବାଶିଷ ନାୟକ, ବେଦବ୍ୟାସ ନାୟକ, ରଞ୍ଜନ ନାୟକ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ଏହି ପୂଜାରେ ଭଟଲି ତଥା ପଡ଼ୋଶୀ ଛତିଶଗଡ଼ର ଭକ୍ତମାନେ ଯୋଗ ଦେଇଥିଲେ।